ମଦନ ମୋହନଙ୍କର ହଳଦୀ ପାଣି ନୀତି ସମ୍ପୂର୍ଣ୍ଣ ହୋଇଛି। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉ ମନ୍ଦିରରୁ ଦୀର୍ଘ 21 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଆଜି ସନ୍ଧ୍ୟା ଆଳତି ପରେ ମଦନମୋହନଙ୍କୁ ପାଲିଙ୍କିରେ ଆଣି ଭାଗୀରଥି ସାଗର କୂଳରେ ପହଞ୍ଚିବା ପରେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ବିଭିନ୍ନ ଫଳ, ମୂଳ, ଉଖୁଡ଼ା, ମିଠା ଭୋଗ ଲାଗି କରାଯାଇଥିଲା ଓ ହଳଦୀ ପାଣିରେ ମଦନମୋହନଙ୍କୁ ସ୍ନାନ କରାଯାଇଥିଲା। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମଦନମୋହନଙ୍କର ହଳଦୀ ପାଣିଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳ ଭାଗୀରଥି ସାଗର କୂଳରୁ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।